ରେଳ ଫାଟକରେ ନାହିଁ ନଥିବା ଭିଡ଼। କଟକ ପାରାଦୀପକୁ ଟ୍ରେନ୍ ଚଳାଚଳ କରୁଥିବା ବେଳେ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି ଲୋକମାନଙ୍କୁ। ଇଏ ହେଉଛି କଟକ ଗୋଶାଳା ରେଳ ଫାଟକର ଦୃଶ୍ୟ। ନୂଆବଜାର ଛକରୁ ଗୋଶାଳା ଓ ନୂଆପଡ଼ା ଖପୁରିଆ ଦେଇ ଜାତୀୟ ରାଜପଥର ପ୍ରେସ୍ ଛକକୁ ସଂଯୋଗ କରୁଥିବା ରାସ୍ତା। ବ୍ୟସ୍ତବହୁଳ ରାସ୍ତା ଥିବାରୁ ଯାତ୍ରୀ ଏହି ରାସ୍ତା ଉପରେ ନିର୍ଭର କରନ୍ତି। ହେଲେ 3 ବର୍ଷ ହେବ ରେଳ ଓଭରବ୍ରିଜ୍ ଆରମ୍ଭ କରାଯାଇଥିଲେ ସୁଦ୍ଧା ଶେଷ ହୋଇପାରିନାହିଁ, ଯାହାଦ୍ୱାରା ଲୋକମାନେ ରେଳ ଫାଟକରେ ଦୀର୍ଘ ସମୟ ଧରି ଅପେକ୍ଷା କରିବାକୁ ପଡୁଛି।
ଆଜି ଆମର ବିଧାୟକ ସୌଭିକ ବିଶ୍ୱାଳ ଆସିଥିଲେ, ପରିଦର୍ଶନ କରି ଯାଇଛନ୍ତି ଏବଂ ଆଗାମୀ ଦିନରେ କେମିତି କାର୍ଯ୍ୟକ୍ରମ ସୁସଂଗଠିତ ଭାବରେ ହେବ ଏବଂ ରେଲୱେ ଓଭରବ୍ରିଜଟି ସମ୍ପୂର୍ଣ୍ଣ ହେଲେ ଏ ଅଞ୍ଚଳର ଟ୍ରାଫିକ୍ ସମସ୍ୟାର ସବୁଦିନ ପାଇଁ ସମସ୍ୟାର ସମାଧାନ ହେବ।
ଓଭରବ୍ରିଜ୍ କାମ ନେଇ ସମୀକ୍ଷା କରିଛନ୍ତି ଚୌଦ୍ୱାର କଟକ ବିଧାୟକ। ବିଦ୍ୟୁତ ବିଭାଗ, ପୂର୍ତ୍ତ ବିଭାଗର ଅଧିକାରୀମାନଙ୍କ ସହ ନିର୍ମାଣ ନେଇ ଆଲୋଚନା କରିଛନ୍ତି। ଲକଡାଉନ ଯୋଗୁଁ ବିଦ୍ୟୁତ କାର୍ଯ୍ୟରେ ବିଳମ୍ବ ହେଉଥିଲା। 50 କୋଟି ଟଙ୍କା ବ୍ୟୟ ବରାଦ ହୋଇଥିବା ଏହି ପ୍ରକଳ୍ପ ଆସନ୍ତା 8 ମାସ ମଧ୍ୟରେ ଶେଷ କରାଯିବ ବୋଲି କହିଛନ୍ତି ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀ।
ଆମର ଆକ୍ଚୁଆଲି ଏଇଟା ଗୋଟେ ଇଲେକ୍ଟ୍ରିକ୍ 33 କେବୁଲ ଲାଇନ୍ ଥିଲା, ଯେଉଁଟାକି ଡାଇରେକ୍ଟଲି ହସ୍ପିଟାଲକୁ କନେକ୍ସନ୍ ଥିଲା, ଆଉ ତାର ଅଲ୍ଟରନେଟ୍ କିଛି କନେକ୍ସନ୍ ନଥିଲା। ଅବିକା ସେ ସଟ୍ଡାଉନ୍ ଦେବେ ବୋଲି କହିଛନ୍ତି, ତାହେଲେ ଆମର 6ରୁ 7 ମାସ ଭିତରେ କାମ ସରିଯିବ।
ଆଜି ଯାହା ଆମେ ଡେଡ଼ଲାଇନ୍ ନେଲୁ କଣ୍ଟ୍ରାକ୍ଟରଙ୍କ ଠାରୁ, ଯଦି ତାଙ୍କର ଇଲେକ୍ଟ୍ରିସିଟି ଏବଂ ପିଏଚ୍ଡିର ଯାହା ବି ଛୋଟ ସମସ୍ୟାଟି ରହିଛି, ଯଦି ସେଟା ତୁରନ୍ତ ସମାଧାନ ଆମେ କରେଇ ପାରିବା, ତାହେଲେ ମୁଁ ଭାବୁଛି 6ରୁ 7 ମନ୍ଥସ୍, ଆଉ it will take hardly 6 to 7 months to complete the work.
ରେଳ ବିଭାଗ ଏବଂ ଓଡ଼ିଶା ସରକାରଙ୍କ ମିଳିତ ସହଯୋଗରେ ହେଉଥିବା ଏହି ବ୍ରିଜ୍ କାମ ଶେଷ ହେଲେ ଟ୍ରାଫିକ୍ ସମସ୍ୟା ଦୂର ହୋଇପାରିବ। କଟକରୁ ସମ୍ବିତ ରାଉତ, ନନ୍ଦିଘୋଷ ଟିଭି।